ହ୍ୟାଲୋ ଭିଉଅର୍ସ, ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଏବେ କ'ଣ ଫିଲିଙ୍ଗସ୍ ରଖିଛନ୍ତି? ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଏବେ କ'ଣ ଫିଲିଙ୍ଗସ୍ ରଖିଛନ୍ତି? ଆପଣଙ୍କ ପାର୍ଟନର ଯଦି ଆପଣଙ୍କୁ ବ୍ଲକ୍ କରିଛନ୍ତି ବା ଆପଣଙ୍କଠୁ ଦୂରରେ ଅଛନ୍ତି, ଆପଣଙ୍କ ପାର୍ଟନରଙ୍କ ବିଷୟରେ ଆପଣମାନେ ଚିନ୍ତା କରନ୍ତୁ। ଆପଣଙ୍କ ପାର୍ଟନର ଏବେ ଆପଣଙ୍କ ବିଷୟରେ କ'ଣ ଫିଲିଙ୍ଗ ରଖିଛନ୍ତି? ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି କ'ଣ ଫିଲିଙ୍ଗ ରଖିଛନ୍ତି? ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ବହୁତ ସାରା, ମତଲବ ନାଇଟ୍ ଅଫ୍ ସୋର୍ଡସ୍, ତାଙ୍କୁ ଚିନ୍ତା ତାଙ୍କର ଲକ୍ଷ୍ୟ ପାଇଁ ଅଛି। ସେ ଆପଣଙ୍କଠୁ ସେଇଥିପାଇଁ ଦୂରେଇକି ରହିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଆପଣଙ୍କଠୁ ତାଙ୍କର ଲକ୍ଷ୍ୟ ଉପରେ ଚିନ୍ତା, ତାଙ୍କର ଫୋକସ୍ ଆଉ କେଇଠି ଅଛି। ତାଙ୍କର ଫୋକସ୍ ତାଙ୍କ ଲକ୍ଷ୍ୟ ଉପରେ, ତାଙ୍କ କାମ ଉପରେ, ତାଙ୍କ ପ୍ରଫେସନ୍ ଉପରେ ଅଛି। ଓକେ, ଦ ହାରମିଟ୍, ସେ ଏକା ରହିବାକୁ ବହୁତ ପସନ୍ଦ କରୁଛନ୍ତି। ଏକା ରହିବାକୁ ବହୁତ ପସନ୍ଦ କରୁଛନ୍ତି। ତାଙ୍କୁ ଏକା ରହିବାକୁ ଭଲ ଲାଗୁଛି। ତାଙ୍କୁ ଫିଲ୍ ଲାଇକ୍ that ଏକା ରହିବାକୁ ତାଙ୍କୁ ବହୁତ ଖୁସି ବି ଲାଗୁଛି। Okay, Queen of Wands. Queen of Wands କହୁଛି ସେ ଏକା ରହି ମଧ୍ୟ ଖୁସି ରହୁଛନ୍ତି। ମାନେ ପାର୍ଟନର ଆପଣଙ୍କଠୁ ଦୂରେଇକି ଏକା ରହିକି ମଧ୍ୟ ଖୁସି ରହୁଛନ୍ତି। ଆପଣଙ୍କ ପାଖରୁ ସେ ଦୂରକୁ ରହିକି ଯେମିତି ଦୁଃଖ କରୁନାହାନ୍ତି। ତ କ'ଣ ପାଇଁ ଏମିତି? ସେ କ'ଣ ଆପଣଙ୍କ ସହିତ କେବେ ଦେଖା ହେବେ? ମାତାରାଣୀ, ମୋତେ କୁହନ୍ତୁ। ସେ ଆପଣଙ୍କ ସହିତ, ମାତାରାଣୀ, ପାର୍ଟନର, ୟାଙ୍କ ପାର୍ଟନର, ମୋ ଭିଉଅର୍ସଙ୍କ ପାର୍ଟନର କେବେ ତାଙ୍କ ବ୍ଲକ୍ ହଟିବେ ଆଉ ତାଙ୍କ ସହିତ ଦେଖା ହେବେ? ତାଙ୍କର ଯଦି ସେ ବ୍ଲକ୍ କରିଛନ୍ତି ବା ଦୂରେଇକି ଯାଇଛନ୍ତି, ତାଙ୍କ ସହିତ କେବେ ପୁଣି ତାଙ୍କର ପାର୍ଟନର ଦେଖା ହେବେ, ମୋତେ କୁହନ୍ତୁ ମାତାରାଣୀ। ପେଜ୍ ଅଫ୍ ସୋର୍ଡସ୍, ବହୁତ ଜଲ୍ଦି ଆପଣଙ୍କ ସହିତ ଆପଣଙ୍କ ପାର୍ଟନର ଦେଖା ହେବାର ଏନର୍ଜି ଦେଖାଯାଉଛି। ବହୁତ ଜଲ୍ଦି ପଜିଟିଭ୍ ଏନର୍ଜି ଦେଖାଯାଉଛି। ନେଗେଟିଭ୍ ମୁଭମେଣ୍ଟ ହଟିଗଲା ପରେ ମୋତେ ଲାଗୁଛି ଆପଣଙ୍କ ପାର୍ଟନର ବହୁତ ଶୀଘ୍ର ଆପଣଙ୍କ ସହିତ ଦେଖା ହେଇପାରନ୍ତି। ଆଉ ବହୁତ ଶୀଘ୍ର ଏଇ କିଛି ୱିକ୍ସ ମଧ୍ୟରେ ହେଉ, ଫ୍ୟୁ ୱିକ୍ସ ମଧ୍ୟରେ ହେଉ, କିଛି ସପ୍ତାହ ମଧ୍ୟରେ ହେଉ, ଆପଣଙ୍କ ପାର୍ଟନର ଯଦି ଆପଣଙ୍କଠୁ ଦୂରେଇ ଯାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଦେଖା ହେଇପାରନ୍ତି, ଆପଣଙ୍କ ସହିତ କଥା କହିପାରନ୍ତି। ଏଇସବୁର ଏନର୍ଜି ଏଠି ଦେଖାଯାଉଛି। ଆପଣଙ୍କ ପାର୍ଟନର ଏବେ କେଉଁ ଏନର୍ଜିରେ ଅଛନ୍ତି? ଓକେ, ଆପଣଙ୍କ ପାର୍ଟନର ଏବେ କେଉଁ ଏନର୍ଜିରେ ଅଛନ୍ତି? କେଉଁ ଏନର୍ଜିରେ ଅଛନ୍ତି ଆପଣଙ୍କ ପାର୍ଟନର ଏବେ? ଓକେ, ତିନିଟା କାର୍ଡ଼ ବାହାରିକି ଆସିଛି। ଦ ଚ୍ୟାରିଟି, ତାଙ୍କ ଉପରେ ବହୁତ ସାରା ଦାୟିତ୍ୱ ଅଛି, ବହୁତ ସାରା ଦାୟିତ୍ୱ, ପ୍ରେସର ଅଛି। ଦ ସୋର୍ଡସ୍, ତାଙ୍କ ମାଇଣ୍ଡରେ ବହୁତ ସାରା ଟେନସନ୍ ଅଛି। ଆଉ Ten of Pentacles, Ten of Pentacles କହୁଛି, Ten of Wands, Ten of Wands କହୁଛି ତାଙ୍କ ଉପରେ ବହୁତ ସାରା ଦାୟିତ୍ୱ। ସେ ବହୁତ ସମସ୍ତଙ୍କର ଦାୟିତ୍ୱ ନେଇଛନ୍ତି। ତାଙ୍କ ଘରର ହେଇପାରେ କି ତାଙ୍କ ଘରର ହେଇପାରେ କି ବହୁତ ସାରା ଲୋକମାନଙ୍କର ଦାୟିତ୍ୱ ହେଇପାରେ, ସେ ନେଇଛନ୍ତି ଆଉ ସେ ଦାୟିତ୍ୱକୁ ତୁଲେଇବା ପାଇଁ ଚେଷ୍ଟା କରୁଛନ୍ତି। କି ତାଙ୍କର କ୍ୟାରିୟର ପାଇଁ ଦାୟିତ୍ୱ ହେଇପାରେ କି ତାଙ୍କର ଘରର ବହୁତ ପ୍ରକାର ଦାୟିତ୍ୱ ହେଇପାରେ, ସେ ବହୁତ ପ୍ରକାର କଥାକୁ ନେଇଛନ୍ତି ତାଙ୍କ ମାଇଣ୍ଡ ଉପରେ ଆଉ ତାକୁ ତୁଲେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ତାଙ୍କ ମୁଣ୍ଡରେ ବହୁତ ପ୍ରକାର ମାନସିକ ଚିନ୍ତା ମଧ୍ୟ ଅଛି। ଆଉ ସେ ବହୁତ ଗୁଡ଼ିଏ କିଛି ବଡ଼ କିଛି, ମାନେ ଯେମିତିକି ବଡ଼ କିଛି ପାଇବା ପାଇଁ ତାଙ୍କ ସେଇ ରେସ୍ରେ ଲାଗିଛନ୍ତି। ଯେମିତି ତାଙ୍କ ଲାଇଫ୍ରେ ସେ ଗୋଟେ ବଡ଼ କ୍ୟାରିୟର ହଉ, ବହୁତ କିଛି ବଡ଼ ପାଇବା ପାଇଁ।